ନମସ୍କାର, ଶୁଭ ସନ୍ଧ୍ୟା। ଆସନ୍ତୁ ଜାଣିବା ଆଜି ସମ୍ପୂର୍ଣ୍ଣ ଦିନର ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ସ। ଆଜି ସନ୍ଧ୍ୟାରେ ପ୍ରଥମ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପର କ୍ଷେତ୍ର। ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଏହା 8 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ପରବର୍ତ୍ତୀ 48 ଘଣ୍ଟା ଯାଏଁ ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ 11 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ବୋଲି ରହିଛି ବୋଲି ବିଭାଗ କହିଛି। ଏଥିପାଇଁ ପାଣିପାଗ ବିଭାଗ ତରଫରୁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରି। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ଏବଂ ପବନର ବେଗ 30ରୁ 40 କିଲୋମିଟର ରହିବ ବୋଲି ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ଏପ୍ରିଲ 22ରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ସର୍ଭେ ପରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ରବିବାର ସୁଦ୍ଧା 1,70,000 ଲୋକ ନୂଆ ଆବେଦନ କରିଛନ୍ତି। 22 ଏବଂ 23 ତାରିଖରେ ନୂତନ ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବା ନେଇ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। 1,70,000 ହିତାଧିକାରୀଙ୍କ ମଧ୍ୟରୁ ଯେଉଁ ଲୋକ ଯୋଗ୍ୟ, ସେମାନଙ୍କୁ ଟଙ୍କା ମିଳିବା ନେଇ ସୂଚନା ରହିଛି। ଆହୁରି ମଧ୍ୟ କହିଛନ୍ତି, ଏବେ ନୂଆ କରି ସୁଭଦ୍ରା ଆବେଦନ କରିହେବନି। 1 କୋଟି ହିତାଧିକାରୀଙ୍କ ମଧ୍ୟରେ 1 ଲକ୍ଷ ମହିଳା ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଛନ୍ତି। ସେହି 1 ଲକ୍ଷ ଏବଂ ନୂତନ 1,70,000ଙ୍କୁ ବାଦ ଦେଲା ପରେ ସର୍ଭେ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ବଦଳିବ ମିଶନ ଶକ୍ତି ଢାଞ୍ଚା, ପ୍ରତି ଘରର ମହିଳା ହେବେ ସାମିଲ। ମିଶନ ଶକ୍ତି ଢାଞ୍ଚାରେ କରାଯିବ ପରିବର୍ତ୍ତନ। ପ୍ରତି ପରିବାରଙ୍କୁ ସ୍ୱୟଂ ସହାୟତା ଗୋଷ୍ଠୀ ସହ ଯୋଡ଼ାଯିବ। ପୂର୍ବରୁ ପ୍ରତି ପରିବାରକୁ ଯୋଡ଼ିବାକୁ କେନ୍ଦ୍ର ସରକାର କହିଥିଲେ। ହେଲେ ପୂର୍ବ ସରକାରରେ ବହୁତ ପରିବାରଙ୍କୁ ଏଥିରୁ ବଞ୍ଚିତ କରାଯାଇଛି। କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ମହିଳାଙ୍କୁ ବାହାର କରିଦିଆଯାଇଛି। ଏବେ ମିଶନ ଶକ୍ତି ବିଭାଗର ସବୁ ଘରକୁ ଗ୍ରୁପ୍ ସହ ଯୋଡ଼ିବାକୁ ଚେଷ୍ଟା ଆରମ୍ଭ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିବ ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ବା ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। 2 ଟଙ୍କା ଉତ୍ପାଦ ଶୁଳ୍କ ବୃଦ୍ଧି ନେଇ ସୂଚନା ରହିଛି। ନୂତନ ଦାମ ଆଜି ରାତି 12ଟାରୁ ଲାଗୁ ହେବ। ଏପର୍ଯ୍ୟନ୍ତ ସରକାର ପେଟ୍ରୋଲ ଉପରେ 19 ଟଙ୍କା 90 ପଇସା ପ୍ରତି ଲିଟର ଓ ଡିଜେଲ ଉପରେ 15 ଟଙ୍କା 80 ପଇସା ପ୍ରତି ଲିଟର ଏକ୍ସାଇଜ୍ ଡ୍ୟୁଟି ଆଦାୟ କରୁଥିଲେ। କିନ୍ତୁ ଏହି ବୃଦ୍ଧି ପରେ ପେଟ୍ରୋଲ ଉପରେ 21 ଟଙ୍କା 90 ପଇସା ଏବଂ ଡିଜେଲ ଉପରେ 17 ଟଙ୍କା 80 ପଇସା ଏକ୍ସାଇଜ୍ ଡ୍ୟୁଟି ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସେୟାର ମାର୍କେଟ କ୍ରାସ୍ ପରେ ଗ୍ରାହକଙ୍କୁ ଆଶ୍ୱସ୍ତି, କମିଲା ସୁନା ଓ ରୂପା ଦର। ଟ୍ରମ୍ପ ଟାରିଫ ଆଟାକ୍ ପରେ ଦୋହଲିଛି ବିଶ୍ୱ ଅର୍ଥନୀତି। ୱାଲ୍ ଷ୍ଟ୍ରିଟ୍ ଠାରୁ ଆରମ୍ଭ କରି ଭାରତୀୟ ସେୟାର ମାର୍କେଟ ପର୍ଯ୍ୟନ୍ତ କମ୍ପନ ହୋଇଛି। ଭୁଶୁଡ଼ି ପଡ଼ିଛି ନିବେଶକଙ୍କ ନିବେଶ। ମାତ୍ର କିଛି ସମୟରେ ଉଡ଼ିଯାଇଛି କୋଟି କୋଟି ଟଙ୍କା। ତେବେ ମାର୍କେଟରେ କ୍ରାସ୍ ହେବା ପରେ ସୁନା ଓ ରୂପା ଅଳଙ୍କାରରେ ବି ହ୍ରାସ ପାଇଛି। ଆଉ ନିବେଶକଙ୍କ କ୍ଷତି ଭିତରେ ଆଶ୍ୱସ୍ତି ଆଣିଛି ସୁନା ରୂପା ଦର। ଅଳଙ୍କାର ମୂଲ୍ୟ କମିବା ପରେ ଦେଶ ଓ ରାଜ୍ୟରେ ଜାରି ହୋଇଛି ନୂଆ ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 87,991 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 90,380 ଟଙ୍କା ରହିଛି। ସେହିପରି ରୂପା ଦର ମଧ୍ୟ ହ୍ରାସ ପାଇଛି। ରୂପା କେଜି ପ୍ରତି 88,698 ଟଙ୍କା ରହିଛି। ପୂର୍ବରୁ ଏହା ମୂଲ୍ୟ 1 ଲକ୍ଷ ପାର ହୋଇଥିଲା। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଓ ରୂପା ଦର କମିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଭାରତ ସହାୟତାରେ ଶ୍ରୀଲଙ୍କାରେ ନିର୍ମିତ ରେଳ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଶ୍ରୀଲଙ୍କାର ରାଷ୍ଟ୍ରପତି ମହାମହିମ ଅନୁରା କୁମାର ଦିସାନାୟକଙ୍କ ସହ ଆଜି ଅନୁରାଧାପୁରରେ ଭାରତ ସହାୟତାରେ ନିର୍ମିତ ଦୁଇଟି ରେଳ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ସମାରୋହରେ ଅଂଶଗ୍ରହଣ କରିଥିଲେ। ଉଭୟ ନେତା ଭାରତ ପକ୍ଷରୁ 91.27 ନିୟୁତ ଆମେରିକୀୟ ଡଲାର ସହାୟତାରେ 128 କିଲୋମିଟର ମାହୋ ଓମାନଥାଇ ରେଳ ଲାଇନ୍ ଉଦ୍ଘାଟନ କରିବା ପରେ 14.89 ଆମେରିକୀୟ ଡଲାର ଭାରତୀୟ ଅନୁଦାନ ସହାୟତାରେ ନିର୍ମିତ ମାହେରୁ ଅନୁରାଧାପୁର ପର୍ଯ୍ୟନ୍ତ ଏକ ଉନ୍ନତ ସିଗ୍ନାଲ ସିଷ୍ଟମ ନିର୍ମାଣର ଶୁଭାରମ୍ଭ କରିଥିଲେ। ଭାରତ ଶ୍ରୀଲଙ୍କା ବିକାଶ ଭାଗିଦାରୀ ଅଧୀନରେ କାର୍ଯ୍ୟକାରୀ ହୋଇଥିବା ଏହି ଐତିହାସିକ ରେଳ ଆଧୁନିକୀକରଣ ପ୍ରକଳ୍ପଗୁଡ଼ିକ ଶ୍ରୀଲଙ୍କାର ଉତ୍ତର ଦକ୍ଷିଣ ରେଳ ସଂଯୋଗକୁ ସୁଦୃଢ଼ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଏହାଦ୍ୱାରା ସାରା ଦେଶରେ ଉଭୟ ଯାତ୍ରୀ ଓ ମାଲ ପରିବହନ ଦ୍ରୁତ ଓ ଦକ୍ଷ ହୋଇପାରିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ବଢ଼ିଲା ମିଡ୍ ଡେ ମିଲ୍ ଟେନସନ୍। ସ୍କୁଲରେ ମଧ୍ୟାହ୍ନ ଭୋଜନ ଭାର ବଢ଼ିଲା। ଆଗରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। ଏବେ ନବମ ଓ ଦଶମ ଶ୍ରେଣୀକୁ ସାମିଲ କରାଯାଇଛି। ଏତିକି ନୂଆ କରି ଖୋଲିଥିବା ଶିଶୁ ବାଟିକା ଶ୍ରେଣୀଙ୍କ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯିବ ବୋଲି ପ୍ରତି ସପ୍ତାହରେ 3 ଦିନ ପୋଷଣ ଲଡ଼ୁ ପ୍ରଦାନ କରିବାକୁ କୁହାଯାଇଛି। ଦାୟିତ୍ୱ ବଢ଼ୁଥିଲେ କର୍ମଚାରୀଙ୍କ ସଂଖ୍ୟା ବଢ଼ିବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଆଗରୁ ଆସୁଥିବା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ଓ ଚାଉଳ କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ଖାଉଥିଲେ। ଏବେ ଆଉ ତିନି ଶ୍ରେଣୀ ଯୋଡ଼ି ହେବା ପରେ ଏଥିପାଇଁ କୌଣସି ଅର୍ଥ ଏଯାବତ ଆସିନି। ରୋଷେଇ କିପରି ହେବ ବୋଲି ସ୍କୁଲ ଶିକ୍ଷକ ସଂଘ ପ୍ରଶ୍ନ କରିଛି। ପରବର୍ତ୍ତୀ ଖବର, ସେୟାର ବଜାରରେ ଝଡ଼, 3300 ପଏଣ୍ଟ ହ୍ରାସ ପାଇଲା ସେନ୍ସେକ୍ସ। ଟ୍ରମ୍ପଙ୍କ ଟାରିଫ ଘୋଷଣା ପରେ ସେୟାର ବଜାରରେ ସୃଷ୍ଟି ହୋଇଛି ଝଡ଼। ସୋମବାର ସକାଳେ ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ ପ୍ରାୟ 3300 ପଏଣ୍ଟ ହ୍ରାସ ପାଇଥିଲା, ଅର୍ଥାତ୍ ପ୍ରାୟ 4.70% ହ୍ରାସ ପାଇଛି। ସେହିପରି ନିଫ୍ଟି ପ୍ରାୟ 1000 ପଏଣ୍ଟ ହ୍ରାସ ପାଇଛି। ବିଏସ୍ଇରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକ ବଜାର ପୁଞ୍ଜି 19.39 ଲକ୍ଷ କୋଟି ଟଙ୍କା ହ୍ରାସ ପାଇଥିବା ନେଇ ସୂଚନା ରହିଛି।
ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତିଷ୍ଠା ହେବ 32 ବୃହତ ଶସ୍ୟ ଭଣ୍ଡାର। ଫଳରେ ଧାନ ସଂଗ୍ରହ ପରେ ଦୀର୍ଘଦିନ ଧରି ଏହାକୁ ମହଜୁଦ ରଖିବା ବାବଦରେ ସରକାରଙ୍କୁ ଆଉ ଭଡ଼ା ଦେବାକୁ ପଡ଼ିବନି। ରାଜ୍ୟ ଓ ରାଜକୋଷରୁ ଅଯଥା ଖର୍ଚ୍ଚରୁ ମୁକ୍ତି ମିଳିବ। ଭାରତ ସରକାର ବିଶ୍ୱର ସର୍ବବୃହତ ଶସ୍ୟ ଭଣ୍ଡାର ଯୋଜନାରେ ଏଗୁଡ଼ିକୁ ନିର୍ମାଣ କରାଯିବ। 32 ବୃହତ ଶସ୍ୟ ଭଣ୍ଡାର ମଧ୍ୟରୁ କେତେକ 500 ମେଟ୍ରିକ୍ ଟନ୍ ଓ କେତେକ 1000 ମେଟ୍ରିକ୍ ଟନ୍, ଆଉ କେତେକ 2500 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଶସ୍ୟ ଭଣ୍ଡାର ହେବ। ପ୍ରାଥମିକ କୃଷି ସମବାୟ ସମିତି ବା ପ୍ୟାକ୍ସ ଓ ବୃହତ ଅଞ୍ଚଳ ବହୁବିଧି ସମବାୟ ସମିତି ବା ଲାମ୍ପ ଗୁଡ଼ିକରେ ଏହି ଶସ୍ୟ ଭଣ୍ଡାର କରାଯିବ, ଯାହା ରାଜ୍ୟର ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ବା OMCMC limited ତତ୍ତ୍ୱାବଧାନରେ ତିଆରି ହେବ। ପରବର୍ତ୍ତୀ ଖବର, ଅଗ୍ନିବୀରଙ୍କ ପାଇଁ ବଡ଼ ଘୋଷଣା। ପୁଲିସ ଚାକିରିରେ 20% ସଂରକ୍ଷଣ ନେଇ ସୂଚନା ରହିଛି। ଅଗ୍ନିବୀରଙ୍କ ପାଇଁ ହରିୟାଣା ସରକାର ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ପୋଲିସ ବିଭାଗରେ ଚାକିରି ପାଇଁ ମିଳିବ 20% ସଂରକ୍ଷଣ। ରବିବାର ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନୟାବ ସିଂ ସାଇନି। ସଶସ୍ତ୍ର ବାହିନୀରେ ସେବା ସରିବା ପରେ ଅଗ୍ନିବୀରଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ହରିୟାଣା ପ୍ରଥମ ରାଜ୍ୟ ଭାବେ ଚାକିରି ବ୍ୟବସ୍ଥା କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରବିବାର ପଞ୍ଚକୁଲାରେ ଆୟୋଜିତ ଏକ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ଏପରି କହିଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ରନ୍ଧନ ଗ୍ୟାସ୍। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ପିଛା 50 ଟଙ୍କା ବୃଦ୍ଧି ହୋଇଛି। ଦେଶରେ ଏଲ୍ପିଜି ସିଲିଣ୍ଡର ଦାମରେ ବୃଦ୍ଧି ଘଟି ସରକାର 14 କିଲୋଗ୍ରାମ ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମରେ 50 ଟଙ୍କା ବୃଦ୍ଧି କରିଛନ୍ତି। ଏହାପରେ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ମିଳୁଥିବା ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ 503 ଟଙ୍କାରୁ ବଢ଼ି 553 ଟଙ୍କା ହୋଇଯିବ। ସେହିପରି ଅନ୍ୟ ଗ୍ୟାସ୍ ସିଲିଣ୍ଡର ଦାମ 803 ଟଙ୍କାରୁ ବଢ଼ି 853 ଟଙ୍କା ହୋଇଯିବ।